ଏବେ ସୂର୍ଯ୍ୟଙ୍କ ପ୍ରକୋପରୁ ପିଲାମାନଙ୍କୁ ବଞ୍ଚାଇବା ପାଇଁ ରାସ୍ତା ବାହାର କରିଛନ୍ତି ଓଡ଼ିଶା ସରକାର। ଆସନ୍ତାକାଲିଠାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂର୍ଯ୍ୟଙ୍କ ପ୍ରକୋପରେ ଏବେ ରାଜ୍ୟରେ ତାଣ୍ଡବ କରୁଛି ଖରା। ସକାଳ ହେବାଠାରୁ ଆରମ୍ଭ କରି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆକାଶରୁ ହେଉଛି ନିଆଁର ବର୍ଷା। ଯେଉଁଠି ସୁସ୍ଥ ସବଳ ଆଉ ବଳୁଆ ମଣିଷଟିଏ ବି ସୂର୍ଯ୍ୟଙ୍କର ଏହି ଟାଣ ଖରାର ପ୍ରକୋପକୁ ସହିବା ଅସହ୍ୟ ହୋଇପଡ଼ୁଛି, ସେତେବେଳେ ଏ କୋମଳମତି କୁନି କୁନି ଛାତ୍ରଛାତ୍ରୀମାନେ ସୂର୍ଯ୍ୟଙ୍କ ପ୍ରକୋପକୁ ସହିବେ ବା କେମିତି? ତେଣୁ ତାକୁ ଦୃଷ୍ଟିରେ ରଖି କାଲିଠାରୁ ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନିଷ୍ପତ୍ତି ଅନୁସାରେ କାଲିଠାରୁ ଅର୍ଥାତ୍ ଏପ୍ରିଲ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବ। କାରଣ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା ହେଉଛି। ସୋମବାର ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ବା ତା'ଠାରୁ ଅଧିକ ରେକର୍ଡ କରାଯାଇଥିଲା। ପୁଣି ମଙ୍ଗଳବାର 30ଟି ସହରର ତାପମାତ୍ରା 41 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ପୁଣି ତା ସହ ଆସନ୍ତା ଆହୁରି 3 ଦିନ ପାଣିପାଗରେ ଆହୁରି ବିରାଟ ପରିବର୍ତ୍ତନ ଆସିପାରେ, ଆହୁରି ଅଧିକ ଡିଗ୍ରୀ ବଢ଼ିଯାଇପାରେ ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତେଣୁ ଯାହାର ପ୍ରଭାବରେ ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ସରକାର ସ୍କୁଲଗୁଡ଼ିକୁ ଏବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପିଲାମାନେ ଘରେ ରହି ଅଧ୍ୟୟନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Bureau report, Yuvashakti news.